ଏଚଏଲଏଫପିପିଟି ଏମ ରାଇଟ ଗଜପତି ତରଫରୁ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସଭାଗୃହରେ ଏଚଏଲଏଫପିପିଟି ଏମ ରାଇଟ ତରଫରୁ ଜିଲ୍ଲାସ୍ତରୀୟ ଟୀକାକରଣ ସମୀକ୍ଷା ବୈଠକ ତଥା ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ କୁମାର ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ରାଜ୍ୟ ଏସ୍ଓଏମ୍ ଶ୍ରୀ ରାଜେଶ କୁମାର ବେହେରା ଏମ ରାଇଟ ପ୍ରକଳ୍ପର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟଗୁଡ଼ିକ ଉପରେ ଆଲୋକପାତ କରିଥିବା ବେଳେ ଆଞ୍ଚଳିକ ପରିଚାଳକ ଶ୍ରୀ ଜ୍ୟୋତି କୁମାର ରଥ ଏମ ରାଇଟ ଗଜପତି ଜିଲ୍ଲାରେ ପ୍ରକଳ୍ପର ଅଗ୍ରଗତି ବିଷୟରେ ପ୍ରଦର୍ଶନ କରିଥିଲେ। ପ୍ରାୟ ଏକ ବର୍ଷ ଧରି ଅନୁଷ୍ଠାନର କର୍ମଚାରୀମାନଙ୍କ ସହଯୋଗ ଦ୍ୱାରା କରାଯାଇଥିବା ବିଭିନ୍ନ ଆଖିଦୃଶିଆ କାର୍ଯ୍ୟକ୍ରମ ତଥା ଅନୁଷ୍ଠାନର ସଚେତନତା ରଥ ଏବଂ ଟୀକାକରଣ ବାହନ ମାଧ୍ୟମରେ କରୋନା ଟୀକାକରଣ କ୍ଷେତ୍ରରେ ହୋଇଥିବା ଅଗ୍ରଗତି ନିମନ୍ତେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପାତ୍ର ଏମ ରାଇଟ ପ୍ରକଳ୍ପର ସମସ୍ତ ସଦସ୍ୟଙ୍କୁ ପ୍ରଶଂସା କରିବା ସହ ଆଗାମୀ ଦିନରେ ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟକ୍ରମଗୁଡ଼ିକରେ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ଶେଷରେ ଜିଲ୍ଲାରେ କରୋନା ମହାମାରୀ ତଥା ଟୀକାକରଣ ନିମନ୍ତେ ସହଯୋଗ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମକୁ ଏମ ରାଇଟ ଗଜପତି ଜିଲ୍ଲା ଅଧିକାରୀ ଶ୍ରୀ ଡିଜେନ ରାଉଳ ସଞ୍ଚାଳନା କରିଥିବା ବେଳେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଞ୍ଚାସୀନ ଥିଲେ ଏବଂ ସମସ୍ତ ବ୍ଲକର ସ୍ୱାସ୍ଥ୍ୟ ଅଧିକାରୀ ତଥା ଏଚଏଲଏଫପିପିଟିର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାରୁ ବିଜୟଶଙ୍କର ପାଢ଼ୀଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।